ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଜୀବନ ନେଇ ଫେରୁଛନ୍ତି ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ। ପ୍ରାୟ 17,000 ଭାରତୀୟ ଛାତ୍ରଛାତ୍ରୀ ୱାର୍ ଜୋନ୍ରୁ ପୋଲାଣ୍ଡ, ରୋମାନିଆ ଏବଂ ହଙ୍ଗେରୀ ଭଳି ପଡ଼ୋଶୀ ଦେଶରେ ପହଞ୍ଚି ସାରିଛନ୍ତି। ଅପରେସନ ଗଙ୍ଗା ଅନ୍ତର୍ଗତ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱଦେଶ ଫେରାଇ ଅଣାଯାଉଛି। ଗତ 24 ଘଣ୍ଟା ମଧ୍ୟରେ 600ରୁ ଅଧିକ ଛାତ୍ରଛାତ୍ରୀ ଭାରତରେ ପହଞ୍ଚିଛନ୍ତି। ଏହା ସତ୍ତ୍ୱେ ଏବେ ବି ପ୍ରାୟ 1700 ଭାରତୀୟ ୟୁକ୍ରେନ୍ରେ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଖାର୍କିଭରୁ ଆଉ 65 ଓଡ଼ିଆ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ପଶ୍ଚିମ ୟୁକ୍ରେନ୍ ସୀମା ଅଣାଯାଇଥିବା ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପହଞ୍ଚିଛନ୍ତି 18 ଜଣ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ। ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଏମାନେ ସୁରକ୍ଷିତ ଭାବରେ ଫେରି ଆସିଥିବାରୁ ଏହି ପିଲାଙ୍କୁ ପାଖରେ ପାଇ ଆଶ୍ୱସ୍ତ ହୋଇଛନ୍ତି ସେମାନଙ୍କର ଅଭିଭାବକ ଓ ସମ୍ପର୍କୀୟ। ୟୁକ୍ରେନ୍ରୁ ଏହାରି ଭିତରେ ମୋଟ 199 ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରି ଆସିଥିବା ବେଳେ ଆହୁରି 150 ଛାତ୍ରଛାତ୍ରୀ ଫସି ରହିଥିବା ମୋ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବିମାନ ବନ୍ଦରରେ ପହଞ୍ଚିବା ପରେ ୟୁକ୍ରେନ୍ ହୀନସ୍ତାର କାହାଣୀ ବଖାଣିଛନ୍ତି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ ସାହୁ।
ମରଣ ମୁହଁରୁ ବଞ୍ଚିକି ଆସିଛନ୍ତି, ମୃତ୍ୟୁକୁ ଅତି ପାଖରୁ ଦେଖିଛନ୍ତି। ଏବେ ବି ଆଖି ଆଗରେ ନାଚୁଛି ବୋମା ମାଡ଼, ବିସ୍ଫୋରଣ ଆଉ ଧ୍ୱଂସର ତାଣ୍ଡବ ଲୀଳା। ଏବେ ୟୁକ୍ରେନ୍ରୁ ଓଡ଼ିଶା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଉଦ୍ଧାର ହେଇକି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି। ସିଧାସଳଖ ଏୟାରପୋର୍ଟର ଦୃଶ୍ୟ ଦେଖେଇବି। ତାଙ୍କୁ ବର୍ତ୍ତମାନ ତାଙ୍କର ପରିବାରମାନେ ଯିଏ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ବାପା ମା ରହିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ କଥା ହେବା। ଆମ ସହିତ ଜଣେ ଛାତ୍ର ଅଛନ୍ତି। ଆପଣ କେଉଁ ସହରରେ ଥିଲେ ଏବଂ କେତେ ଦିନ ଧରିକି ଥିଲେ?
ଜାପ୍ରୋଜିଆରେ ମୁଁ ଥିଲି। ଆମର ଯେତେବେଳେ ଦେଖିଲେ ସିଚୁଏସନ୍ଟା ବହୁତ ଖରାପ ହେଇଗଲା, ପ୍ୟାରେଣ୍ଟସ୍ ମାନଙ୍କ ଯେଉଁ ଫୋର୍ସ ଆସିଲେ, ମାନେ ଫୋର୍ସ କଲେ କି ଆମକୁ କହିଲେ କି ଆପଣ ଜଲ୍ଦି ଟିକେଟ୍ କରି ପଳେଇ ଆସନ୍ତୁ। ଯେଉଁ ବାଧ୍ୟ ହେଲି ଟିକେଟ୍ କରି, ଆଉ ପରିସ୍ଥିତିଟା ଭଲ ରହୁନଥିଲା, ମୁଁ ବାଧ୍ୟ ହେଇ ଆସିବାକୁ ପଡ଼ିଲା ମୋତେ ଟିକେଟ୍ କରି। ଯେମିତି ଟିକେଟ୍ କରି ଯେଉଁଦିନ ମୁଁ ଆସିଛି, ନେକ୍ସଟ ଡେ ହେଲା ସେଠି କିଭ୍ ଏୟାରପୋର୍ଟରେ ଆମର ଇଏ ସିଚୁଏସନ୍ଟା ହେଲା। ସେଇ ସିଚୁଏସନ୍କୁ ଆମେ ହେଲା ମାନେ ଫେସ୍ କରିବା ପାଇଁ ଆମେ ସେଠୁ ହେଲା ଆପଣ ଯାହା ବି କହିଲି, ବସ୍ ଷ୍ଟପ୍କୁ ଯେ ଗଲି ମୁଁ, ବସ୍ ଷ୍ଟପ୍ରେ ହେଲା ସେଠୁ ଇଣ୍ଡିଆନ୍ ଏମ୍ବାସି ଗଲି।
ସେଇଠୁ ବର୍ଡ଼ର ପର୍ଯ୍ୟନ୍ତ ସେଇ ଯେଉଁ କେମିତି ଆସିଲେ, କେତେ କଷ୍ଟଦାୟକ ଥିଲା?
ବର୍ଡ଼ର ଯାହା ତ ବହୁତ ପେନଫୁଲ୍ ଥିଲା। ଏମିତି କହିବାକୁ ଗଲେ ତ ବହୁତ ଲମ୍ବା ହେଇଯିବ ଷ୍ଟୋରିଟା। ମୁଁ ସର୍ଟରେ କହିବି କି ଆମେ ପ୍ରଥମେ କ'ଣ କଲୁ, କିଭ୍ ଏୟାରପୋର୍ଟରୁ ଆମେ ଯେମିତି ଦେଖିଲେ ବମ୍ବିଂଟା ଷ୍ଟାର୍ଟ ହେଇଗଲା, ଆମେ କ'ଣ କଲୁ, ଗୋଟେ ବସ୍ ଷ୍ଟପ୍କୁ ଗଲୁ ଯେଉଁଟାକି ସେଫ୍ ଏରିଆ। ସେଠି ସବୁ ପିଲା ଯେତିକି ଫସିକି ଥିଲେ ସେଠି ସବୁ ରଶ୍ କରିଗଲେ। ବସ୍ ଷ୍ଟପ୍ରେ ଆମେ ଯେମିତି ପହଞ୍ଚିଲୁ, ସେଠୁ ଆମେ ଡିସାଇଡ଼୍ କଲୁ କି ଇଣ୍ଡିଆନ୍ ଏମ୍ବାସିକି ଯିବା, କାହିଁକିନା ସେଠି ବହୁତ ପିଲା, ସେଠି କମ୍ ସେ କମ୍ 300 କି 400 ପିଲା ଆମ ରାଉଣ୍ଡ ଅପ୍ ହିଁ ଥିଲେ ସେ ଇଣ୍ଡିଆନ୍ ଏମ୍ବାସିକୁ, କାହିଁକିନା ସେ ଆମକୁ ହେଲ୍ପ କରିବେ ବୋଲି। ଯେତେବେଳେ ଟ୍ରେନ୍ରେ ପିଲାମାନେ ସବୁ କେମିତି ଚଢ଼ିକି ବସି ଯାଉଥିଲେ, ସେମିତି ଆମେ ବହୁତ କଷ୍ଟରେ ଆମେ ପଶିକିରି ଆମେ 9 ଘଣ୍ଟା ଠିଆ ହେଇକିରି ଆମେ ଟ୍ରାଭେଲ୍ କରୁଥିଲୁ ଆମେ ଲଭିଭକୁ। ଲଭିଭରୁ ଆମକୁ ହେଲ୍ପ କଲେ ଆମର ଯିଏ ମେନ୍ କଣ୍ଟାକ୍ଟ ଅଛନ୍ତି ଜାପୋରିଜିଆ ଷ୍ଟେଟ୍ ମେଡ଼ିକାଲ, ସେଠି ଦିବ୍ୟା ମ୍ୟାମ୍ ଅଛନ୍ତି। ସେ ଆମକୁ ବହୁତ ହେଲ୍ପ କଲେ। ସେ ଆମ ପାଇଁ ଗୋଟେ ବସ୍ ଆରେଞ୍ଜ କଲେ, ଯାହାଦ୍ୱାରା ଆମେ ଉଜଗ୍ରୋଦ ଗଲୁ। ଉଜଗ୍ରୋଦରେ ଆମେ ହଷ୍ଟେଲରେ ଷ୍ଟେ କରିଥିଲୁ। ମାନେ ହାଫ୍ ଏ ଷ୍ଟେ କଲା ପରେ ଆମେ ଉଜଗ୍ରୋଦରୁ ଆମେ ଗଲୁ ଆମର ଚପ୍ ରେଲୱେ ଷ୍ଟେସନ। ଚପ୍ ରେଲୱେ ଷ୍ଟେସନ ଆମକୁ ହଙ୍ଗେରୀ ବର୍ଡ଼ରକୁ ଆମକୁ ରେଲୱେ ଷ୍ଟେସନରେ ଛାଡ଼ିଦେଲେ। ଆମେ ହଙ୍ଗେରୀ ବର୍ଡ଼ରରୁ ବୁଦାପେଷ୍ଟ ଆସିଲା। ବୁଦାପେଷ୍ଟ ପରେ ଆପଣ ତ ବହୁତ ଭଲ ଲାଗେ, ଇଣ୍ଡିଆନ୍ ଏମ୍ବାସି ଆମକୁ ପ୍ରୋଟେକ୍ଟ କଲା।
ଦେଖନ୍ତୁ ତ କେମିତି ସ୍ୱାଗତ କରୁଛନ୍ତି ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ଏବଂ ପିତାମାତା ରହିଛନ୍ତି ଏବଂ ଓଡ଼ିଶା ମା ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କୁ ମିଠା ଖୁଆଇ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆହୁରି ମଧ୍ୟ କିଛି ଛାତ୍ର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁ ଛାତ୍ରୀମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଚିତ୍ର ଦେଖୁଥିବେ, ଏ ବର୍ତ୍ତମାନ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଏୟାରପୋର୍ଟରେ। ଜଣେ ଛାତ୍ରୀ ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ କେତେ ଦିନ, କେବେ ବାହାରିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ?
ଆମକୁ ଟୋଟାଲ ମାନେ 7 ଦିନ ଲାଗିଗଲା ଆସି। ଆମେ ମାନେ ଆମ ଯେଉଁ ଭିନିସା ଯେଉଁଠି ମୁଁ ପଢ଼ୁଥିଲି, ସେଇଠୁ ବର୍ଡ଼ର ଆସିବା ପାଇଁ ଲାଗିଗଲା ମାନେ ଗୋଟେ ଦିନ। କିନ୍ତୁ ବର୍ଡ଼ରରେ ସବୁଠୁ କଷ୍ଟ ଟାଇମ୍ ଯେଉଁଟା ଆମେ ସ୍ପେଣ୍ଡ କରୁ, ସେଇଟା ହେଲା ବର୍ଡ଼ର୍ସରେ 3 ଦିନ ଆମକୁ ସେଇଠି ସ୍ପେଣ୍ଡ କରିବା ପାଇଁ ପଡ଼ିଲା। ଆହୁରି ପିଲା ଅଛନ୍ତି ଯେଉଁମାନେ ମାନେ 3-4 ଦିନ, 5 ଦିନ ଏମିତି ସେଠି ରହିଛନ୍ତି, କାହିଁକିନା ବର୍ଡ଼ର୍ସ ପାଖରେ।
ବର୍ଡ଼ର ପାଖରେ ଆପଣ 3 ଦିନ କଟେଇଲେ, କେମିତି କଟେଇଲେ, ସ୍ଥିତି କେମିତି ଥିଲା, ଶୋଇଲେ କୋଉଠି, ଖାଇଲେ କ'ଣ?
କିଛି ନଥିଲା ନା ଖାଇବା ପାଇଁ। ସେଠି ଖାଇବା ପାଇଁ ତ ଆଟଲିଷ୍ଟ କିଛି ଲୋକ ଫ୍ରି ଫୁଡ୍ ମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ, କିନ୍ତୁ ଶୋଇବା ପାଇଁ, ରହିବା ପାଇଁ କିଛି ଜାଗା ନାହିଁ। ଇଭେନ୍ ତ ସେକେଣ୍ଡ ଡେରେ ସ୍ନୋଫଲ୍ ହେଇଥିଲା। ଆମେ -5 ଡିଗ୍ରୀରେ ସେଠି ରହିଛୁ। ସ୍ନୋଫଲ୍ ହେଉଛି, କିନ୍ତୁ ଆମେ ଲାଇନ୍ରେ ଠିଆ ହେଇଛୁ, କାହିଁକିନା ଆମକୁ ପାର କରିବାର ଥିଲା, ଆମକୁ ବର୍ଡ଼ର କେମିତି ହେଲେ କ୍ରସ୍ କରିବାର ଥିଲା, କାହିଁକିନା ନ୍ୟୁଜ୍ ବଢ଼ୁଥିଲା କି ତା ଆଟାକ୍ ବଢ଼ୁଛି ବୋଲି ରଷିଆର। ତ ଯେମିତି କ୍ରସ୍ କଲୁ ବର୍ଡ଼ର, ବର୍ଡ଼ର କ୍ରସ୍ କରିକି ତାପରେ ଆମେ ସେଲ୍ଟର ହୋମ୍, ଯେଉଁ ରୋମାନିଆରେ ସେମାନେ ଫ୍ରି ସେଲ୍ଟର ହୋମ୍ ଦେଲେ, ସେଇଠି ଆମେ 2 ଦିନ କଟେଇଲୁ। ତାପରେ ସେଇଠୁ ତାପରେ ରୋମାନିଆରୁ ପୁଣି ଆମେ ଆସିଲୁ ଦିଲ୍ଲୀ। ଦିଲ୍ଲୀରୁ ଏଠିକି ଆସୁଛୁ।
ଓଡ଼ିଆ ଛାତ୍ର ଯେଉଁମାନେ କି ୟୁକ୍ରେନ୍ରେ ଫସିକି ଥିଲେ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆଉ 3 ଦିନ ମଧ୍ୟରେ ବାକି ଥିବା ପାଖାପାଖି 150 ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।